କିଛି ଦିନ ଧରି ଧିମେଇ ଯାଇଥିବା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ତଦନ୍ତ ପୁଣି ଥରେ ଜୋରଦାର ହୋଇପାରେ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ସୁଶାନ୍ତଙ୍କ ଗୋଟିଏ ଫ୍ଲାଟ୍ରେ ରହୁଥିବା ତାଙ୍କର ସାଙ୍ଗ ସିଦ୍ଧାର୍ଥ ପିଠାନୀଙ୍କୁ ପୁଣି ଥରେ ସମନ କରିଛି ସିବିଆଇ। ସାକ୍ଷୀ ଭାବେ ତାଙ୍କର ବୟାନ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି। ସୁଶାନ୍ତଙ୍କ ମୃତ୍ୟୁର 7 ଦିନ ପୂର୍ବରୁ କ'ଣ କ'ଣ ହୋଇଥିଲା ସେ ସମ୍ପର୍କରେ ପିଠାନୀଙ୍କୁ ସିବିଆଇ ପଚରାଉଚରା କରିପାରେ। ଏହା ଆଗରୁ ମଧ୍ୟ ସିଦ୍ଧାର୍ଥଙ୍କୁ ଅନେକ ଥର ଜେରା କରାଯାଇଛି। ଆଉ ଏକ ତଥ୍ୟ ଅନୁସାରେ ମୃତ୍ୟୁର ପୂର୍ବ ଦିନ ଅର୍ଥାତ୍ ଜୁନ୍ 13 ତାରିଖରେ ରିୟା ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ ସୁଶାନ୍ତ ସିଂ। ମୁମ୍ବାଇର ଜଣେ ବିଜେପି ନେତା ଏକଥା କହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସେ ସିବିଆଇରେ ହାଜର ହୋଇ ସାକ୍ଷୀ ଦେବାକୁ ପ୍ରସ୍ତୁତ ଅଛନ୍ତି। ଯଦି ପ୍ରକୃତରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥାଏ, ତେବେ ତା ପରଦିନ ସୁଶାନ୍ତଙ୍କ ମୃତ୍ୟୁ ହେବାର କାରଣ କ'ଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେଠାରେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଟ୍ୱିଟ୍ କରିଛନ୍ତି ଯେ ସିବିଆଇ ଏ ମାମଲାରେ ଦଫା 302 ଲାଗୁ କରିପାରେ, ଅର୍ଥାତ୍ ହତ୍ୟାର ଦଫା ଲଗାଇ ସିବିଆଇ ଏବଂ ସେଇଦିନର ଘଟଣାକୁ ନେଇ ତଦନ୍ତ କରିପାରେ।